ଭାଇମାନେ ସବୁ ବହୁତ ସପୋର୍ଟ କଲେ। ଆଉ ଅନୁକୂଳ ମାଛଟା ଏଇଟା।
ଶାଳ ଶାଳ ଶାଳ।
ଦେଖା ଦେଖା ଦେଖା।
ଶାଳ।
ତାକୁ ଦେଖା, ୟାକୁ ଦେଖା, ତାକୁ ଦେଖା, ୟାକୁ ଦେଖା, ବୁଲେଇ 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 ଦେଖା, ଦିଆଡୁ ଦେଖା, ବୁଲେଇ ବୁଲେଇ ଟିକେ।
ଶାଳ ଶାଳ ଇଏ। କୁଲୁ କୁଲୁ କରିଦେଲା।
ଯିବା ପୁଅ।
ସାଇ ଗୁଜେଲଟା କାଲି।
ତା ବାଗେଇ ସେଠି ଦେଖ, ଆଉ ଟିକେ ପଛକୁ ଆସୁନ। ପଛକୁ ଆସି ଉଠ।
ଆଜି ମୁଁ କରିଛି।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆଜି ସକାଳୁ ଆମେ ବାହାରିଲୁ ଗୋଟେ ନୂଆ ସ୍ପଟ୍କୁ, ବବୁଲୁ ଆଉ ମୁଁ, ଜଣେ ସବସ୍କ୍ରାଇବର ଭାଇଙ୍କ ଜାଗାକୁ। ତ ଆମେ ଯିବୁ, ଜଷ୍ଟ ଆମେ ପହଞ୍ଚିଲୁ, ଟିକେ ଜଳଖିଆ କରିବୁ ଚଣା ଛକ ପାଖରେ। ଭାଇନାଙ୍କ ଦୋକାନରେ ଟିକେ ଜଳଖିଆ କରିବା, ତାପରେ ଯିବା ସ୍ପଟ୍ରେ ପହଞ୍ଚିକି ଅପଡ଼େଟ୍ ଦେବି। ଓକେ, ତ ମର୍ଣ୍ଣିଂରେ ଜଳଖିଆ ଉପମା ଓ ଇଟିଲି। ଭାଇନାଙ୍କ ଦୋକାନକୁ ଆସନ୍ତୁ, ବଢ଼ିଆ ଖାଇବା। ଆମେ ଖାଉ ଏଇଠି ପ୍ରାୟ ଆସି, ଯେତେବେଳେ ଆସୁ ଏପଟେ। ଖାଆନ୍ତୁ, ଟେଷ୍ଟ କରନ୍ତୁ, ଯାଆନ୍ତୁ। ଚଣାଟା ଛକ ସାମ୍ନାରେ। ଓକେ ନମ୍ବର। ତ ଗାଇସ୍, ଏବେ ଆମେ ଗୋଟେ ଜାଗାରେ ରହିଗଲୁ, ହୋମିଓପାଥି ମେଡ଼ିସିନ ନେଇକି ଯିବୁ, କାରଣ ମୋର ଯେଉଁ ଫୋର୍ ରେଟ୍ଟା ବଢ଼ିଛି, ସାର୍ଙ୍କୁ ଦେଖେଇବୁ, ଅକ୍ଷୟ ଦାସ ସାର୍ଙ୍କୁ। ଦେଖିପାରୁଥିବେ ତାଙ୍କ କ୍ଲିନିକ୍ ଆଉ ତାଙ୍କ ଟାଇମିଂ ବି ଦେଖିପାରୁଥିବେ ଆପଣମାନେ। ଆପଣ ଏଇ ଟାଇମ୍ରେ ଆସିକି ଆପଣମାନେ ତାଙ୍କଠୁ ମେଡ଼ିସିନ ନେଇପାରିବେ। ଓକେ, ଦେଖିପାରୁଥିବେ ଫୁଲରୁ ବହୁତ ଦିନ ପରେ ଆଜି ମୁଁ ଏଇ ଫୁଲ ଦେଖିଲି, ବହୁତ ଦିନ ପରେ। ସ୍ପଟ୍କୁ ଯିବାକୁ ବାଟ। ସ୍ପଟ୍ ଖାଲି ଥିବେ ସ୍ପଟ୍ ଗୁଡ଼ାକ। ପୁରା ବଣ ଜଙ୍ଗଲ ସ୍ପଟ୍। ଚାଲନ୍ତୁ ଏବେ ଆଟାକ୍ କରିବା। ତ ଗୋଟେ ମାରିକି ଆଗ ଗୋଟେ ଧଇଲୁ ଗୋଟେ, ମୁଁ ଗୋଟେ ଭଲ କି ଭିଡ଼ିଓ ଗୋଟେ କରିଦିଏ ଆଗ। କ'ଣ ହେଲା? ହଟି ଛାଡ଼ି ଯା ଲୁଚିବ। ତ ଆଜିର ଅନୁକୂଳ ଦେଖିପାରୁଥିବେ ଭାଇମାନେ, ଗୋଟେ ଧରା ପଡ଼ିଲା, ବବୁଲ ଧରିଥିଲା ଗୋଟେ ବଢ଼ିଆ ସାଇଜଟା ଦେଖିପାରୁଥିବେ।
ଟେକା ମାରି ଦୁଇଟା ମାରି ଦେଇଥିଲୁ।
ବଢ଼ିଆ ପ୍ଲେସ୍ଟା ଦେଖିପାରୁଥିବେ।
ତାଠୁ ବଡ଼ ଅଛି।
ସାଇଡ଼୍ ନେଇଯାଉ, ସେଇଠି ନେଇ ଖୋଲିଦିଅ।
ଇଏ କଣ୍ଟାରେ ବାହାରିବ ନା।
ଦଉଛି। ଏଇଟା ଅନ୍ ହେଲା ହେଲା।
ଏଇ ଗୋଟେ ସେଟା ଖାଅ ନା।
ବାଡ଼େଇଲା ବାଡ଼େଇଲା, ସେପଟେ ଦେଖ, ସେପଟେ ଦେଖ, ସେପଟେ ଦେଖ, ସେ ଗୋଡ଼ ଦେଖ। ଯୋଉଠି ମାଛ ଗୋଡ଼େଇକି ଯିଏ ମାରିବ ଖାଞ୍ଚ, ତମେ ତାଙ୍କ ପାଖକୁ ଯାଇ ଭିଡ଼ିଓ ଦେଖେଇବ, ହେଲା କରିବ।
ଏଇଠି ଚାଇନା କଣ୍ଟା ହେଇଥିବ।
ସବୁ ମେଡ୍ ଇନ୍ ଚାଇନା।
ପୋଟା ମାରିଦେଲେ ନା କଣ?
କୁଆଡ଼ୁ କଣ ପାଇବୁ?
ଆଉ ସେମିତି କେତେ ମନା କରିଥିଲୁ ଆଣିବୁନି, ସିଧା ଆଣିବୁ ତାକୁ। ଏମିତି କାଇଁ ତେର୍ଛା କାଇଁ ଆଣୁଛୁ? ଏବେ ତେର୍ଛା ଟିକେ ହେଇଗଲା ମାନେ ମାଛ ପଳେଇବ, ସେ ବାହାରି ପଡ଼ିବ ଭୁସ୍କିନି।
ଦିଟା ମାଛ।
ଖାଇବ ଖାଇବ ସେ।
ତୁ ଯେତେ ଥର ପଡ଼ିବୁ ସେତେ ଥର ବାଡ଼େଇବୁ।
ଏଟା ଗାଡ଼ିଆ ମାଛ ନା।
ମାଛ ଖୋଲୁଛି ଏତେ ଟାଇମ୍ ଦେଇକି।
ଟାଇମ୍ ନୁହଁ, ତୁ ଭୁଲ ଭିଡୁ, ତୁ ସିଧା ଏମିତି ଭିଡୁନୁ ତାକୁ, ପୁରା ମିଡିୟମ ପାୱାର ଦେଇକି ପୁରା ପକଉଛୁ। ଗୋଟେ ଖଣ୍ଡେ ବାଡ଼େଇ ଦିଏ, କ୍ୟାମେରା ବନ୍ଦ।
ଇଏ ଶେଉଳ ବା ଶାଳ। ବ୍ଲକ୍ କରିଦେ ଗୋଟେ।
ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆସିଥିଲୁ ଗୋଟେ ନୂଆ ପ୍ଲେସ୍କୁ। ଭାଇମାନେ ସବୁ ବହୁତ ସପୋର୍ଟ କଲେ। ଆଉ ଅନୁକୂଳ ମାଛଟା ଏଇଟା ଦେଖନ୍ତୁ, ସେଟା ଦେଖ, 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 ଆଡେ ଦେଖ ଦେଖ ଦେଖ।
ଶାଳ ଶାଳ ଶାଳ। ଶାଳ।
ତାକୁ ଦେଖା, ୟାକୁ ଦେଖ, ତାକୁ ଦେଖା, ୟାକୁ ଦେଖା, ବୁଲେଇ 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 ଦେଖା, ଦିଆଡୁ ଦେଖା, ବୁଲେଇ ବୁଲେଇ କେମିତି ଭିଡୁଛି।
ଶାଳ ଶାଳ ଇଏ।
ଖୋଜିବାକୁ ପଡ଼ିବ। ଆଡ଼ିକି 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 ଟାଇଟ୍ କାଇଁ କରୁନୁ ଡ୍ରାଗକୁ? ମାଛ ସେଇଥିପାଇଁ ବାହାରୁଛନ୍ତି ଛୁଆ। ଆଉ ଟାଇଟ୍ କର, ଆଉ ଟାଇଟ୍ କର।
ଭାଇ, ତମେ ଯାଅ।
ଭାଇ, ଅଗିଲା ଲଗେଇଲା କି?
ଆଜି ଭାଇ ଲାଗିଛି ବଡ଼ ମାଛ ଗୋଟେ।
ପୁରେଇ ଦବ।
ଶାଳ କି ଶେଉଳ?
ଆଡ଼ିକି ଯା, ଆଡ଼ିକି ଯା, ଛାଡ଼ିକି ଯା, ଛାଡ଼ିକି ଯା, ଛାଡ଼ିକି ନେଇକି ଯା।
ଫୋନ ଗାଡ଼ି ଆରେ ବ୍ଲକ୍ କରିଦିଅ।
ଆଡ଼ିକି ଦେଖୁନୁ।
ଏ କଣଟା ଫୋନଟା ନା ବାଡ଼ିଆଟା?
ଶାଳ ଶାଳ।
ଭାଇ, ଏ ବଡ଼ଟା କଣ ଦେଖାଯାଉଛି?
ୱାଓ, ତ ହୁଲୁସ୍ତୁଲୁ କରିଦେଲା।
ବାପୁ।
ପ୍ରଥମ
ବାଜିଛି ପୁରା ରେଡି।
ତ ଭାଇ, ମୁଁ କଣ କହୁଥିଲି, ୟାଠୁ ଗଲେ ନା ତା ଦେହରେ ଆହୁରି।
ହଉ, ଆଗ ମୋର।
ଆଜିର ଅନୁକୂଳ ଦେଖିପାରୁଥିବେ, ଏତେ ବଡ଼ ମାଛ।
ଆଜି ମୁଁ କରିଛି।
ପୁରା ଦେଖିପାରୁଥିବେ ସାଇଜ୍ ପୁରା କୋଉ ଭଳିଆ ଭାଇମାନେ ହେଇଛି। ଏଟା ବବୁଲ ଦେଲା, ଟିକେ ଦେଖେଇ ଦିଅ। ପୁରା ଗର୍ବରେ ଆଜି ଛାତି ଫୁଲୁଛି ପୁରା ଆଜି। ହଉ ଦେଖନ୍ତୁ, ଆଜିକାଲି ଆକା କେମିତି ଯାଉଛି ଦେଖନ୍ତୁ।
ଆହୁରି ଅଛନ୍ତି ବା। ଆରେ ସେ ଦାଦା ରଖିଛନ୍ତି।
କେଡ଼େ ମୋଟା ଗିରି ହେଇଛି।
ମନ ଖୁସି ହେଇଗଲା।
ଇଏ କିଛି ନୁହଁ, ଆହୁରି ଅଛି।
ତା ପାଟି କେମିତି ଛିଡ଼ିନି କୁହ, ଖସି ପଇଲା।
ଡ୍ରାଗ ଢିଲା ଥିଲା। ଡ୍ରାଗ ମୁଁ ଢିଲା କଲି ପରା।
ଶୀଘ୍ର ବ୍ୟାଗରେ।
କମ ଜୋରେ ଭିଡ଼ିଲା ନା କଣ?
ଭାଇ
ଛୋଟ ଗାଡ଼ିଆ ତ ଡ୍ରାଗ ଢିଲା କରିବୁ।
ଆଉ କମ ଜୋରେ ଭିଡ଼ିଲା।
ନା, ପ୍ଲାଷ୍ଟିକ ଖୋଲ, ଖୋଲିଯିବ ସେ।
ତୁ ବୁଝ।
ଏଇଟା ଶାଳ।
କେଡ଼େ ବଡ଼ ହେଇଛି।
3 କିଲୋ ପରେ ହବ ନା?
ମୁଁ ହାଇ କରିଦେବି।
ଯାହା ଆଜି କେତେ ଦିନ ପରେ ଗୋଟେ ବଡ଼
ଆମ କୁନି କୁନି ଭାଇ ମାନେ ସବସ୍କ୍ରାଇବର ଦେଖାଗଲେ।
ଆରେ ସେ ଭଟ।
ଉଠି ଯା, ତୋର ପାଖେ ଯା। ଖସିଗଲା ବୋଧେ।
କୁଆ ସବୁ
ହଉ, ଧରୁନ କାହିଁ?
କୁଆଡ଼େ?
ତା ନାଇଁ ବା, ଧର ସବୁ।
ଘରେ ଖାଇଦବ ଗୋଟେ ଗୋଟେ ଗଲେ।
ହଁ, ଛାଡ଼ିବ କାହିଁ?
ତା ପାଟି ମେଲା କରିଦିଅ।
ଦେଖିପାରୁଥିବେ, ଆଉ ଗୋଟେ ଶେଉଳ। ମୋର ଖାଲି ଶେଉଳ ଖାଉଛନ୍ତି ଖାଲି।
ପୁରା ସେ ଦାଦା ଆସିଲେ ଏଇଠି ନେବେ ଇଏ କଣ
ହଁ।
ସଞ୍ଜଟା କଣ ଯାଉଛି ନେଇକି ଶୁଣ ଅଛି।
ତ ଗାଇସ୍, ଏବେ ଆମେ ବହୁତ ଆମେ ଥକିଗଲୁ। ଆଉ ଗୋଟେ ହୋଟେଲକୁ ଏବେ ଖାଇବାକୁ ଆଇଲୁ ଭାରି। ଆଉ ଖାଇବା ପିଇବା ଟିକେ ଯିବା। ହଉ, କ'ଣ ଆଇଁଷ ବିଲି ଭାଇ? ବିରିୟାନୀ ପ୍ଲେଟ୍ କେତେ ଲେଖା ନେଉଛନ୍ତି? କେତେ? 130। କେତେ ପିସ୍? ତ ଗାଇସ୍, ଆଜି ଆମର ଦେଖିପାରୁଥିବେ, ଏବେ ଟିକେ ହାଲିଆ ହେଇଗଲୁ, ଟିକେ ଖାଇବାକୁ ରହିଗଲୁ। ଆଉ ଖାଇବା ତ ଅଧା କରିସାରିଲା ପରେ ମୋର ଆଉ ଲକ୍ଷ୍ୟ ନଥିଲା ଭିଡ଼ିଓ କରିବା ପାଇଁ। ଆଉ ଖାଇବାରେ ଆଜି ଅଛି ଆମର ଘାଣ୍ଟ ମାଛ, ଟିକେ ଖାଇଦେବା ଭଲ ଆଗରେ। ଗୋଟେ ଖଟା ଦେଇଥିଲେ ଭାଇମାନେ। ବବୁଲ ତ ରେଡ଼ି ଚଲେଇଛି, ବାସ୍ ଚଲେଇ ଦେଇକି ଯିବା।
ଆଉ ସିଏ ତାଙ୍କ ନା ହଁ, ଏଇ ରହ, ଛୋଟିଆଟା ହେଇଛି।
ତା ମୁହଁ ବାନ୍ଧିନି, ଦେଖିବା ଟ୍ରାଏ କରିବା ବାଜିଛି କି ନାହିଁ। ଛାଡ଼ି ସାରିଲେଣି ମାଛ।
ମୋ ସେ ବେଙ୍ଗଟା ମୁଁ ଦେଖିବାକୁ
ସେଇଠି ଇଏ ପୁଣି ଲାଗିଲା ଗୋଟେ, ସେ ଲାଗିବା କଥା। ସେଇଠି ସେଇ ବା ଗୋଡ଼େଇକିରି ଆସିଛି। ଭାଇ, କିନ୍ତୁ ଆଜି କଣ ହେଇଛି, ବଡ ବଡ ହେଇଛି, ଦିଟା ଖସିଗଲା ତଥାପି ଆଉ।
ଆରେ ମୁଁ ଭାବୁଥିଲି ଏଇଟା ଦେଖିଲା ଆସୁ, ମୁଁ କହିଲି କଣ ଫାଶୀ ଫାଶୀ ମରା ହେଇଥିଲା ସେ ବଳିଟା।
ଏ ଖସେଇ ଦେଲେ ଦିଟା ଆଉ।
କେତେ କେତେ ଖସି?
ଆଉ ଦିଟା ଭାଇ, ସେଇ 1.5 କିଲୋ ଲେଖା ହେବେନି?
ହଁ, ମାଛ କିଲୋ 1200 ଲେଖା ହେବେ।
ମୁଁ କହି ଆମକୁ ମାରିଦେବ ଏଇଟା ପୁରେଇ ଦବନି ମଣିଷ ଲାଗିବ।
ଇଏ କିଛି ନୁହଁ, ଏ ମାଛ କିଛି ନୁହଁ।
ଆର ବଡ଼ ଲାଗନ୍ତି, କେତେ ଲାଗନ୍ତି।
7 କିଲି 8 କିଲିଆ ମାଛ ଉଠେଇବ ଆ ଦେହରୁ। କେତେ ଉଠିବ?
ଧରି ପାଇଲେ ହେଲା।
ଖେଳିବାକୁ ପଡ଼ିବ ଆଉ। ଏ ମାଛଟା ସେ ଖେଳିବାକୁ ପଡ଼ିଲା ତାକୁ। ସେ ବଡ଼ ମାଛ
ସେ କମ୍ ଜୋରେ ଭିଡ଼ିକି ନେଉଥାଏ ବନିଛି।
ଆଉ
ଏ ଆସୁଥିଲି ଧର ଏଇଠି।
ସେ ତମକୁ ଆଣ୍ଟି ଦେଲା ମାନେ ଆମକୁ ଜାଣ ଗାଡିଆ ଭିତରକୁ ବୁଡେଇ ନେଇଯିବ।
କିଏ କମ୍ ଜୋରେ ଭିଡ଼ିଲା ସେ ଦଳ ଭିତରକୁ।
ବନିଶି ଖସିଲା ମାନେ ସେ ପାଇଯିବ ବନିଶିଟା।
ଆଉ ବନିଶି ମିଳିବନି, ଏ ବନିଶି ଆଉ ମିଳିବନି ସହଜରେ।
କୁଆଡ଼େ ପାଇବନି ଖୋଜିବି ତାକୁ, କୁଆଡ଼େ ନଟରେ ବସି ଛାଡ଼ିଦବନି।
ଟିକେ କଣରେ ପହଞ୍ଚ ଲାଗେ।
ଟିକେ ରହିଯାଅ ଏଇନା, ଟିକେ ଗୋଟେ ବାଡ଼ିଆ ଖାଇଗଲା ତ ଏପଟ ସାଇଡ୍।
ମାଛଟା ବଡ଼ ଖା।
ଖାଇବ ଖାଇବ, ସେଇ ଗାଡ଼ିଆରୁ ବାହାରିବ।
ଆଇଛି ଆଇଛି।
ଆଉ ଗୋଟେ ପଳେଇଗଲାଣି।
ଏଇ ବା ଭାଇ ଆଉଛି ଟି, ଟିକେ ଲାଗୁନି ନା, ସେ ଅଛନ୍ତି ସେଇ କଣରେ ଅଛି।
ହଁ ବା, ପଡ଼ିବ ପଡ଼ିବ। ଏ ଆସିବ ଏଇଠି ପଛରେ।
ଏଇ ଲାଗିଲା ବୋଧେ।
ନା, ପଛରେ ଅଛି।
ଖାଇବେ ଖାଇବେ ଖାଇବେ।
ରେକର୍ଡ଼ିଂ ଭଲ ରହିବ ହେଲା।
ହୁଁ, ଅଛି, ରେକର୍ଡ଼ିଂ ଅଛି ଭଲ। ଏ ପବନଟା ହଇରାଣ କରୁଛି ଆଉ।
ମାଛ
ଆଉ ଗୋଟେ ଲାଗିଯାଇଛି, ଖାଲି ଶେଉଳ ବାଡ଼ଉଛନ୍ତି ମୋର। ଦେଖିପାରୁଥିବେ, ଏଇଟା ଆଉ ଗୋଟେ ପିସ୍ ଧରା ହେଇଗଲା। ଖାଲି ମୋର ଆଜି ଶେଉଳ ବାଡ଼ଉଛନ୍ତି, ବବୁଲ ଶାଳ ବାଡ଼ଉଛନ୍ତି।
ଇଏ ସେଇ ଇଏ 400 500 ହବ ନା?
ଦେଖିପାରୁଥିବେ, ଛୋଟ ଶେଉଳଟା ବାଡ଼ଉଛନ୍ତି ଖାଲି ମୋର। ହେଲେ ମୋର ଲାଗିବ ବଡ଼ ମାଛ, ଦେଖିବ କେମିତି ସାଉଣ୍ଡ ହବ।
ଯା ସିଆଡ଼େ।
କଡ଼ କଡ଼ ହବ ଖାଲି।
ନା, ସାଉଣ୍ଡ ହବ ନା, ମାନେ ମଜାଦାର ସବୁ ଚାଇଁ ଚାଇଁ ପୁରା ଜୋର ହବ। ଏଟା ମାଛ ଲାଗି ଭିଡି ହବ ପୁରା।
ସେ ସାଳ କାମୁଡ଼ି ଦିଅନ୍ତି।
ଏ ପୁଟିଆ ଇଏ ହେଇଛି ବଡ ବଡ, କିଲେ ଖଣ୍ଡେ ହବ।
ଭାଇ, ଦେଖିପାରୁଥିବେ ଲାଗି ସାଳ।
ଭାଇ, ଟିକେ କହିଦିଅ ମାଛ ଧରା ହେଇଛି ବୋଲି।
ଏ ନହେଲେ ନବା ନାହିଁ ସାଳ।
ଦେଖିପାରୁଥିବେ ସାଙ୍ଗମାନେ, ଆଉ ଗୋଟେ ଧରା ହେଇଗଲା ମାଛ, ପୁରା ବଢିଆ ସାଇଜଟା ଏଇଟା।
ଆମର ଟିକେ ଭିଡ଼ିଓ କରିଦିଅ।
ଏଇଟା ମୋର ଆଜିର ଅନୁକୂଳ। ଦେଖିପାରୁଥିବେ କେମିତି ଶାଳ ପୁରା ହେଇଛି।
ଭାଇ, ଭୁଜିଆଲଟା କାଢିଲୁ।
ତା ବାଗେଇ ସେଠି ଦେଖ,
ଦେଖିବା କେମିତି ଜାଗାରେ
ଏଇଟା ଭାଇ ତାଠୁ ଟିକେ ବଟା।
ଆଉ ଟିକେ ପଛକୁ ଆସୁନ,
ମାଛ ଉଠିଯିବ, ମାଛ ପୁରା ଢୋକିକି ବାଜିକି ପୁରା ସଲିଡ ହେଇଗଲେ।
ପଛକୁ ଆସି ଉଠ। ଓ ଭାଇ,
ଏ ସେଇ ସାଇଜ ନା?
ତାକୁ ଧର ଧର ଧର, ଗାଡ଼ିଟା ଧରି ପକଉନ।
ତା ଭିତରକୁ
ର ର ର,
ପଳେଇବ ପଳେଇବ।
ଏ ଭୁଜିଆଲଟା ଏ ଭୁଜିଆ ନେ, ପେଟରୁ ଭୁଜିଆଲ କାଢିଲୁ
କିନ୍ତୁ ସନ୍ଧ୍ୟା ନାଗା ନା।
ବାଇଆରେ ରହିଲା ମାନେ ନୁହଁ
ନା, ସେଇଟା ସନ୍ଧ୍ୟା ଗାଡ଼ିଆ ଟିକେ ମୋଟାଟା।
ଆଉ ତୁ ଏଇଟା କାଟେ, ଏଇଟା କାଟେ।
ଭାଙ୍ଗିଯିବ ଏଇଟା।
ଯେତେ ବର୍ଷ ସନ୍ଧ୍ୟା ଗାଡ଼ିଆ ନା ଟିକେ ଜବର ବଡ଼ ପଇସା।
କୋଉଠି ଗୋଟେ ହବ।
ତୁ କାଟନା, ସେ କାଟିବ।
କାଟୁ ଏଇଠୁ।
ଏଇଠୁ କାଟିଦେବି।
କୋଉଠୁ?
ଏଇଠୁ।
ନା, ଏଇ ଯୋଉ ଏଇ ମୁଣ୍ଡରୁ।
ହଁ, ସେଇ କଥା କହୁଛୁ।
ଆମ ଦେଖିଲେ ଯାଇନି ଏଇଟା ନେଇକି ଦେଖିଆ ଏଇଠି ମାଛ।
ଏଇଠି ପଳା, ହଁ ପୁଅ, ସେଇଠି ପଳା।
କିଏ ତା ଭିତରୁ ଭୁଜିଆଲଟା କାଢିଲୁ।
ହଁ, ହେଲା। ହେଲା କଣ?
ଆମର ଟିକେ ବଡ଼ ସାଇକେଲଟା ନେଇଯିବା, ରୋଷେଇ କରିବା ରାତିରେ ଦେଖିବି।
ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ଗୋଟେ ବଡ, ଏଇଟା ଟାଣି ଆସିଲା।
କିନ୍ତୁ ସନ୍ଧ୍ୟା ଗୋଟେ ବଟା
ଶୁଣୁ, ମୋବାଇଲଟା ଦି ହାତରେ ଭଲସେ ଧ। ମୁଁ ଯେମିତି ଭୁଜିଆଲଟା ଦେ, ତା ଭୁଜିଆଲଟା କାଢେ।
ପାଣି ବି ଜମା ପକା
ଭାଇ, ଅଠା ନିଅ।
ପଡ଼ିବ ପଡ଼ିବ ସେ ଜାଗା ଡିଙ୍ଗଟା ଚଲା ଆଉ।
ଭୁଜାଲଟା ନେଇକି ଆଇଛି ମୁଁ। ହାତ କରିଦେବା ଗୋଟେ।
ଏ ହେ, ସରିଗଲା ରେ।
ଲାଗିଛି।
ଏଇଟା ବଟା ନା କଣ?
ନା ଛୁଆ
ସେଇ ସାଇଜ ନା ଭାଇ? ସେ ସବୁ ଗୋଟିଏ ସାଇଜ। ଏଇଟା ସେଗୁଡ଼ା ନା କଣ? ଶାଳ ଇଏ ହବନି।
ହୁଁ,
ହବନି।
ଭାଇ ମୋର ଭାଇ ଅନେଇଲ, ଏଥରକ ସେ ବାଉଁଶ ବୁଦା ସାଇଟିକି ମାରିବ କଣ?
ତ ଭାଇମାନେ, ଆମେ ଗୋଟେ ଜାଗାରେ ଆସି ପହଞ୍ଚିଥିଲୁ। ଏଠି ଦୁଇ ତିନି ଜଣ ସବସ୍କ୍ରାଇବର ଭାଇ ଆମର ପକଉଛନ୍ତି ସେପଟେ, ଦେଖିପାରୁଥିବେ। ଭାଇମାନେ ପୁରା ହାପି। କୁଶଭଦ୍ରା ନଈ, ଆସନ୍ତୁ, ଫିସିଂ କରନ୍ତୁ, ଧରନ୍ତୁ ଭଲ ଆଗରେ। ଅନଲିମିଟେଡ଼, ଯେତେ ଧରିବା କଥା। ପ୍ଲେସ୍ଟା କେମିତି ଦେଖିଲୁ? ପ୍ଲେସ୍ ଭଳିଆ ପ୍ଲେସ୍ ନା କହୁନୁ? ସ୍ପିନିଂରେ କେତେ ଜୋରେ ଯାଉଛି ରେ। ଏ ସ୍ପିନିଂରେ ବହୁତ ଜୋରେ ଯାଉଛି ରେ।
6000 ଗଲା, 6000,
ହଁ, ସେଇଥିପାଇଁ ଯାଉଛି।
6000। ପକା, ମାଛ ଅଛି।
ପକା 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 ପକା, ମୋର ଗୋଟେ ଭିଡ଼ିଓ ହେଇଯିବ ଗୋଟେ। ଧୀରେ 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 ଟିକେ ଚାଲ।
ଡରିଗଲା।
ଛୋଟ ମାଛଟା ବୋଧେ, ସେ ସେଇଠି ବାଡ଼େଇ ହେଉଥିଲା ବା। ବାରମ୍ବାର ପକେଇଲି କିନ୍ତୁ ଖାଇଲାନି ସେ ଟୋଟାଲି।
ଭାଇ, ଏବେ ଯୋଉ 5-6 କିଲୋ ହବ ଯୋଉ ଧରିଥିଲ, ସେଟା କୋଉଠି ଧରିଥିଲ?
ଦୟାରୁ।
ଦୟାରୁ।
ହୁଁ, ସେଠିକି କିନ୍ତୁ ଆଉ ଯାଅନି ତ। ସେଟା ବହୁତ ମାରିଦେଲା ଏ ବର୍ଷ, ଆମେ ଦୟା ଟୋଟାଲି ଧରିପାରିଲେନି ନା। ହୁଁ, କୋଉ ବେଙ୍ଗ ଚଲାଉଛନ୍ତି ବି? ଦୁଶ୍ମନଟା ବୋଧେ।
ନା।
ଆଉ ସେଇ ବେଙ୍ଗ ମୁଁ ଯୋଉ ପକଉଥିଲି ସ୍ନେକ୍ ଫ୍ରଗ୍ ବା, ସେଇ ଯୋଉ ଦେଖୁନୁ ଲାଙ୍ଗୁଡ଼ ଖଣ୍ଡି ବାଲା ଦେଖୁନୁ।
ସେ ଯୋଉ ହଁ, ସେ।
ଭାଇ, ଆମ ଗୋପାଳଜୀ ଗ୍ରୁପରେ ପିଲା।
ତ ସାଙ୍ଗମାନେ, ଫାଇନାଲି ଏବେ ଭିଡ଼ିଓ ଏଣ୍ଡ କରିବୁ, କାରଣ ସନ୍ଧ୍ୟା ହେଇଗଲା। ଆଉ ଆଜିର ଫିସିଂ କରି ଦେଖିପାରୁଥିବେ, 1, 2, 3, 4, 5, 6, 7 ପିସ୍ ଟୋଟାଲ୍ ଧରା ହେଇଛି। ଆଉ ସେଗୁଡ଼ା ତକ ତ ରହିଗଲା, ସେ ଜଣେ ମଉସା ମାଗିଲେ ତାଙ୍କୁ ଦେଇଦେଲୁ। ଆଉ ବାକି ଭିଡ଼ିଓ ଦେଖନ୍ତୁ, ବାସ୍ ମୁଁ ଦେଖିପାରୁଥିବେ ଶାଳ କେଡ଼େ କେଡ଼େ ଶାଳ ଦେଖିପାରୁଥିବେ।
4ଟା 4 ପିସ୍।
ଏଇଟା ପାଖାପାଖି 4 କିଲୋ ପାଖାପାଖି ହେବ ମୋଟାଟା ଏଇଟା। ଆଉ ଏଇଟା 1.5 କିଲୋ ଖଣ୍ଡ ହେବ। ଏଇଟା କିଲେ କିଲେ 3ଟା ଖଣ୍ଡେ କିଲିକିଆ ପ୍ଲସ୍। ଆଉ ଏଇ 2ଟା 700 800 ଲେଖା ହେବେ।
Yeah.